ମହାଭାରତର ଅନୁଶାସନ ପର୍ବରେ ପିତାମହ ଭୀଷ୍ମ କହିଥିଲେ, ଯଦି କୌଣସି କାର୍ଯ୍ୟ ନିଷ୍ଠାର ସହିତ ଲଗାତାର 12 ବର୍ଷ କରାଯାଏ, ସେ କାର୍ଯ୍ୟରେ ସିଦ୍ଧିଲାଭ ହୁଏ। ଏଇ କଥା ଟିକେ ମନେ ରଖି ବୃନ୍ଦାବନର ଭକ୍ତ କୃଷ୍ଣ ଦାସ ମହାରାଜଜୀ ଶ୍ରୀକୃଷ୍ଣଙ୍କୁ ପାଇବା ଆଶାରେ କୃଷ୍ଣଙ୍କ ମନ୍ଦିର ଯାଇ କୃଷ୍ଣଙ୍କୁ ଆଲିଙ୍ଗନ କରି ପ୍ରତ୍ୟେକ ଦିନ ଫୁଲମାଳ ପିନ୍ଧାନ୍ତି। ଆଉ ଏଇ ମାଳା ପିନ୍ଧଉ ପିନ୍ଧଉ 12 ବର୍ଷ ବିତିଗଲା। ତପସ୍ୟାର ଶେଷ ଦିନ ଆଜି ମୋର। କାଲିଠୁ ପ୍ରଭୁ ଆପଣଙ୍କର ପାଳି, ଆପଣ ମୋ ଘରକୁ ଆସିବେ। ତ ଅତି ଆନନ୍ଦରେ 13 ବର୍ଷର ପ୍ରଥମ ଦିନ କୃଷ୍ଣ ମୋ ଘରକୁ ଆସିବେ, ଅତି ଆଗ୍ରହରେ ଛପନ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଭୋଗ ପ୍ରସ୍ତୁତି କରୁ କରୁ ରାତି ପାହି ସକାଳ ହେଲା। କୃଷ୍ଣ ଆସିବେ ଅପେକ୍ଷା କରି କରି ସନ୍ଧ୍ୟା ହେଲା, କୃଷ୍ଣ ଆସିଲେନି। ସନ୍ଥ ରାଗିଗଲେ, ପ୍ରବଳ ରାଗିଗଲେ। ଇଏ କୃଷ୍ଣ ବିଷ୍ଣୁ କିଛି ନୁହଁ, ପଥର ମୂର୍ତ୍ତି, ମୋ ସହିତ ଧୋକା। ସବୁତକ ପ୍ରସ୍ତୁତ କରିଥିବା ଛପନ ଭୋଗ ଏକାଠି କରି ବାହାରିଗଲେ। ଯିବା ବାଟରେ ଗୋରୁଚରା ପିଲାଟିଏ ବଡ଼ ଗୋରୁପଲ ଧରି ଦେଖିଲା, ସନ୍ଥଜୀ ଆପଣ କୁଆଡ଼େ ଯାଉଛନ୍ତି? ଟିକେ ଅଟକି ଯାଆନ୍ତୁ, ମୋ ଗୋରୁମାନେ କାଳେ କିଛି କ୍ଷତି କରିଦେବେ। ଆପଣ ଏ ଗଣ୍ଠିଲିରେ କ'ଣ ବାନ୍ଧିଛନ୍ତି କି? ଓହ, ଭାରି ବାସ୍ନା ହେଉଛି, ଖାଇବା ଜିନିଷ ବୋଧେ। ଆଉ ହଁ ହଁ, ମୋ କୃଷ୍ଣ ଆସିବା ପାଇଁ ମୁଁ ଛପନ ଭୋଗ ତିଆରି ଥିଲି, ଆସିଲାନି, ଯାଉଛି ଫୋପାଡ଼ି ଦେବି। ଆଉ ଆପଣ ଫୋପାଡ଼ି ଦେବେ? ମୋତେ ଭାରି ଭୋକ, ଦିଅନ୍ତୁ ନା, ମୁଁ ଖାଇଦେବି। ସନ୍ଥ ବସି ପଡ଼ିଲେ, ଗଣ୍ଠିଲି ଖୋଲି, ଆରେ ନେ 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 ଖା। ସନ୍ଥଜୀ, ମୋ ଦି ହାତେ ତ ଗୋବର ଲାଗିଛି, ମୁଁ କେମିତି ଖାଇବି? ସନ୍ଥ ଗଣ୍ଠିଲି ଖୋଲି ଖୋଇଦେଲେ। ତିନି ଚାରିଥର ଖୋଇଛନ୍ତି, ପିଲାଟିର ମୁହଁ ଲାଲ ପଡ଼ି ଆଖିରୁ ଧାର ଧାର ଲୁହ ବହି ଯାଉଛି। କିରେ, ମୁଁ ତ ଖୋଇ ଦଉଛି, ତୁ କାନ୍ଦୁଛୁ କାହିଁକି? ତୁ କିଏ? ଆଜି ମୋତେ ମାଳା ପିନ୍ଧେଇବନି କି? ତୁ କିଏ? ମୁଁ ତୁମର ସେଇ ବାଙ୍କ ବିହାରୀ କୃଷ୍ଣ। ଭଗବାନ ଆଉ ଭକ୍ତର ଏ ମଧୁର ମିଳନର ମୁହୂର୍ତ୍ତ ବର୍ଣ୍ଣନା କରିବା ଅସମ୍ଭବ। ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।